କହିବେ, ତାରିଣୀ ଗଣନାଟ୍ୟରେ ଆଜି ଆପଣଙ୍କର ଫାଇନାଲ୍ BGM ହେବାକୁ ଯାଉଛି।
ନମସ୍କାର, ମୁଁ ଆପଣଙ୍କ ନୂଆ ନାୟକ ଆଶୁତୋଷ ପଟ୍ଟନାୟକ। ଫାର୍ଷ୍ଟ ଟାଇମ୍ ମୁଁ ତାରିଣୀ ଗଣନାଟ୍ୟରେ ପାଦ ଦେଇଛି। ଆଗରୁ ମୁଁ ମୋତେ ସିରିଏଲରେ ଦେଖିଥିବେ, ତରଙ୍ଗରେ ଆଉ ଜି ସାଥରେ ମୁଁ ସିରିଏଲ୍ କରିଛି। ମୁଁ ଧନ୍ୟବାଦ ଦେବି ସୁନୀଲ ବାବୁ ଆଉ ନିଶା ମ୍ୟାମ୍କୁ, ଯାହା ଯୋଗୁଁ ଆଜି ମୁଁ ତାରିଣୀ ଗଣନାଟ୍ୟରେ ପାଦ ଦେଇପାରିଛି। କାରଣ ବହୁତ ଲୋକ ନୂଆ ପିଲାଙ୍କୁ ନେଇକି ଆଶା ଆଶଙ୍କାରେ ରୁହନ୍ତି କି କରିପାରିବ କି ନାହିଁ, କିନ୍ତୁ ସେମାନେ ମୋ ଉପରେ ବିଶ୍ୱାସ କରି ମୋତେ ଆଜି ତାଙ୍କ ପାଖରେ ରଖିଛନ୍ତି। ଆଉ ଯିଏ ମୋତେ ଏଇ ଲାଇନ୍କୁ ଆଣିଛନ୍ତି, ଯିଏ ମୋ ଗଡ଼ଫାଦର ମୁନ୍ନା ଭାଇ ଆଉ ଉପେନ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ପାଇଁ ଆଜି ମୁଁ ନାୟକ ଚରିତ୍ରରେ ଏଠିକି ତାରିଣୀ ଗଣନାଟ୍ୟରେ କାମ କରୁଛି।
ଭାଇ, ସିରିଏଲ୍ ଛାଡ଼ି, ସେ ସିରିଏଲ୍ ପୁରା ଛାଡ଼ିଦେଲେ ନା ସିରିଏଲ୍କୁ ଆହୁରି ଜଏନ୍ କଲେ?
ନାଇଁ, ସିରିଏଲ୍ ତ ଏବେ ନୂଆ ନୂଆ ମୁହଁ ଆପଣ ଦେଖିବାକୁ ପାଉଥିବେ, ତ ସିରିଏଲ୍ ଏତେ ବି ଚାନ୍ସ ମିଳିନି ମୋତେ, ଯେହେତୁ ଘରେ ବସିଥିଲି। ଆଉ ଆକ୍ଟର ତ କାମ କିଛି କରିପାରିବନି ବାହାରେ ଯାଇକି, ଆକ୍ଟର ଲାଇଫ୍ ଆକ୍ଟିଂ କରିବା, ତ ସେଥିପାଇଁ ମୁଁ ଯାତ୍ରା ଲାଇନ୍କୁ ବାଛି ନେଲି।
ସିରିଏଲ୍ରେ କ'ଣ କ'ଣ ଚ୍ୟାଲେଞ୍ଜ ଥିଲା, ଯେହେତୁ ମାନେ?
ଦେଖନ୍ତୁ, ସିରିଏଲ୍ ଆଉ ଯାତ୍ରାରେ ଫରକ ବହୁତ ରହୁଛି। ସିରିଏଲ୍ ଆପଣଙ୍କୁ କଟ୍ କଟ୍ କରିକି ଆପଣଙ୍କୁ ଭିଡ଼ିଓ ସୁଟିଂ କରିପାରିବେ, କିନ୍ତୁ ଯାତ୍ରାରେ ଆପଣଙ୍କୁ ଅଡ଼ିଏନ୍ସ ମାନେ ଲାଇଭ୍ ଦେଖିବେ, ଆପଣଙ୍କୁ ଲାଇଭ୍ ତାଳି, ଲାଇଭ୍ ଗାଳି ସବୁ ମିଳିପାରିବ, ଯେଉଁଥିରେ କି ଆପଣ ଶିଖିପାରିବେ। ଆଉ ମୋ ସହିତ ବି ବହୁତ ପୁରୁଣା ଆର୍ଟିଷ୍ଟ, ଯେଉଁମାନଙ୍କ ସହିତ ମାନେ ମୁଁ ସ୍ୱପ୍ନରେ ଭାବିନଥିଲି କାମ କରିବେ, ବିନି ଅପା, ଅମର ଭାଇ, ଦେବ ଭାଇ, ସୁର ଭାଇ, ରଞ୍ଜି ଅପା ଆଉ ଆମର ଗଦା ଭାଇ, ଏମାନଙ୍କ ସହିତ ମାନେ ଏତେ ପୁରୁଣା ଆର୍ଟିଷ୍ଟ ମୋ ସହିତ ଅଛନ୍ତି। ମୋତେ ଲାଗୁଛି ଏ ବର୍ଷ ତ ମୋର ବହୁତ ବଢ଼ିଆ ଯିବ, ସେମାନଙ୍କଠୁ ବହୁତ କିଛି ମୋତେ ଶିଖିବାକୁ ମିଳିବ।
ଆଚ୍ଛା, ଗୋଟେ ଭିଡ଼ିଓରେ ଥରେ କହୁଥିଲେ, ଯେହେତୁ ଆପଣ ସିରିଏଲ୍ରେ କାମ କରୁଥିଲେ, ଏଇ ଜିନିଷଟା ମୁଁ କହୁଛି, ପୀୟୁଷ ଭାଇ କହୁଥିଲେ କି ସେ ଯେତେବେଳେ ସିରିଏଲ୍ କରୁଥିଲେ, ସେତେବେଳେ ମାନେ ପର୍ ଡେ ତାଙ୍କୁ 350 ଟଙ୍କା ଲେଖାଏଁ ମିଳୁଥିଲା ପାରିଶ୍ରମିକ। ତ ଏବେ ବି ସେଇ ଜିନିଷ ଅଛି ନା କିଛି ସୁଧୁରିଲାଣି?
ନାଇଁ, ସିରିଏଲ୍ ଏବେ ସୁଧୁରି ଗଲାଣି। ଯେହେତୁ ମୁଁ 2022 ମସିହାରେ ସିରିଏଲ୍ ଛାଡ଼ିକି ମୁମ୍ବାଇରେ ଥିଲି 4 ବର୍ଷ, ସେତେବେଳେ ପ୍ରାଇସ୍ ବଢ଼ି ଯାଇଥିଲା। ସେତେବେଳେ ପୀୟୁଷ ଭାଇ ତ ବହୁତ ପୁରୁଣା, ତାଙ୍କ ସହିତ ମୋର କାମ କରିବା ସ୍ୱପ୍ନ ଅଛି। ଦେଖାଯାଉ ଭଗବାନଙ୍କ ଇଚ୍ଛା କେବେ ମୋତେ ସେଇ ସୁଯୋଗ ମିଳୁଛି।
ପୀୟୁଷ ଭାଇଙ୍କ ସହିତ କେବେ ଭେଟ ହେଇଥିଲା ସେମିତି?
ପୀୟୁଷ ଭାଇଙ୍କର ଭେଟ ତ ହେଇନି। ମୁଁ ଯାତ୍ରାକୁ ଆସିବାର କାରଣ ହେଉଛି ଯେମିତି ପୀୟୁଷ ଭାଇ, ତାଙ୍କର ଖଣ୍ଡଗିରିରେ ପଡ଼ିଥିଲା ଅଧା ରାତିର ସାଥୀ। ସେ ଯାତ୍ରାରେ ମୋତେ ଏତେ ଇନ୍ସପାୟାର କରିଥିଲା ନା, ମୁଁ କହିଲି ନାଇଁ, ମୁଁ ଦିନେ ଯାତ୍ରା ଲାଇନ୍କୁ ଯିବି, ମୁଁ ବି ଦେଖେଇବି, ମୁଁ ଆକ୍ଟିଂ କରିବା ଶୈଳୀଟା ଦେଖେଇବି।
ଆପଣଙ୍କ ରୋଲ୍ ମଡ଼େଲ୍ ଯାତ୍ରାରେ ପୀୟୁଷ ଭାଇ?
ହଁ, ସେଇଭଳି କହିଲେ ଚଳେ।
ଆଚ୍ଛା।